ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ତନାଘନା। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ ସିବିଆଇ। ମାଷ୍ଟର ମାଇଣ୍ଡ ଶଙ୍ଖ ପୃଷ୍ଟି, ସୁରେଶ ନାୟକ ଓ ସାଗର ଗୌଡ଼ଙ୍କୁ ସାମ୍ନାସାମ୍ନି ହେବ ଜେରା। ସେପଟେ ଘୁଞ୍ଚିଲା ବିରଞ୍ଚିର ଜାମିନ ଆବେଦନ ଶୁଣାଣି। କେନ୍ଦ୍ରାପଡ଼ାରେ ଜଳିଗଲା ବିଜେପି ନେତ୍ରୀଙ୍କ ସ୍କର୍ପିଓ ଗାଡ଼ି। ଗୀତାଞ୍ଜଳି ସେଠୀଙ୍କ ଗୁଆସିଂ ସ୍ଥିତ ଘର ଆଗରେ ଥିବା ଗାଡ଼ି ପୋଡ଼ି ପାଉଁଶ। ଜଳିଗଲା ଘର ଝରକା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଆଜି ଚାଷୀ ସଂଗଠନର 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ଆସୁନି ଟୋକନ, ମଣ୍ଡିରୁ ଉଠୁନି ଧାନ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ବନ୍ଦକୁ ବିଜେଡିର ସମର୍ଥନ। ସେପଟେ ଝାରସୁଗୁଡ଼ାରେ ତହସିଲ ଅଫିସ ଘେରିବେ ଚାଷୀ। ହାଇଦ୍ରାବାଦରେ ଓଡ଼ିଶା ସରକାରଙ୍କ ଇନଭେଷ୍ଟର୍ସ ମିଟ୍। ପ୍ରଥମ ଦିନରେ 38,700 କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି। 15 କମ୍ପାନୀର ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଆଜି ମେଗା ରୋଡ୍ ଶୋ କରିବେ ମୋହନ ଚରଣ ମାଝୀ। ରାଜସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା, ଚାରି ମୃତ, ଜଣେ ଗୁରୁତର। କୋଟା ବୁନ୍ଦି ହାଇୱେର ସିଲୋର ବ୍ରିଜର ଘଟଣା। ଟ୍ରେଲର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ କାରରେ ପିଟିହେଲା ଗାଡ଼ି। ଟ୍ରେଲର ତଳେ ଚାପି ହୋଇଗଲା ଏସ୍ୟୁଭି, ଚାଲିଗଲା ଚାରି ଜୀବନ। ପ୍ରଦୂଷଣରେ ଆକ୍ତାମାକ୍ତା ଦିଲ୍ଲୀବାସୀ। ଅଧିକାଂଶ ସ୍ଥାନରେ ଏକ୍ୟୁଆଇ 400 ପାର। ସତର୍କ କଲା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଘନ କୁହୁଡ଼ି ପାଇଁ ବିମାନ ଉଡ଼ାଣ ମଧ୍ୟ ପ୍ରଭାବିତ। ନୂଆବର୍ଷ ପୂର୍ବରୁ କମିବନି ଶୀତ। 10 ଡିଗ୍ରୀ ତଳେ 10 ସହରର ପାରଦ। 3.9 ଡିଗ୍ରୀରେ ଥରିଲା ସେମିଳିଗୁଡ଼ା। ଜି ଉଦୟଗିରି ପାରଦ 5.5 ଡିଗ୍ରୀ। ପାଣିପାଗ ବିଭାଗର ଆକଳନ, ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ କମିବା ସମ୍ଭାବନା କମ୍।